ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା ଓ ଶୁଭକାମନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ସୁନ୍ଦର ଭିଡ଼ିଓ ଆଲୋଚନା କରିବା। ଆଉ ଏ ଆଲୋଚନା ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହୋଇ ଉଠୁ, ଏହା ହିଁ ମୋର ପ୍ରତ୍ୟେକ ଦିନ ପରମପିତାଙ୍କ ଶ୍ରୀଚରଣରେ ପ୍ରଣାମ ରଖେ ଆଉ ନିବେଦନ ମଧ୍ୟ କରେ। ଆଜି ରଖିବା ତାର ସୁନ୍ଦର ହୋଇ ଉଠେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ଚାଲିଲେ ତାହା କିପରି। ଏଇଟାର ଆମେ ବାସ୍ତବ ଘଟଣା ଯାହା ମୁଁ ଜୀବନରେ ଅନୁଭବ କରେ ତାହା ନିଶ୍ଚିତ ଭାବରେ କହିବି। କହିଲେ ଆମମାନଙ୍କର ବହୁ ପାରିବାରିକ ଜୀବନ ସଜାଡ଼ି ହେଇଯିବ ବୋଲି ମୋର ଭରସା ଓ ଆଶା। ପ୍ରଥମ କଥା ହେଲା, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କଲେ ଜୀବନଟା ସରସ, ସୁନ୍ଦର ଓ ମଧୁମୟ ହୋଇଯାଏ। ଏଇଟା ବାସ୍ତବ ଘଟଣା। ଯିଏ ତାଙ୍କୁ ଧରିଛି, ଯିଏ ତାଙ୍କୁ ବୁଝିଛି, ଯିଏ ତାଙ୍କୁ ଜୀବନରେ ନେଇ ମଥାରେ ବହନ କରି ନେଇ ଚାଲିଛି, ତା ଜୀବନଟା ଅତ୍ୟନ୍ତ ସୁନ୍ଦର। ଯେଉଁଟାକି ଆମେ ଅନେକ ମଣିଷଙ୍କ ମାନେ ମୁଖରୁ ଶୁଣୁ, ଜୀବନ ବ୍ୟର୍ଥ ହେଇଗଲା, ମୋ ଜୀବନ ନଷ୍ଟ ହେଇଗଲା, ମୋ ଜୀବନରେ ଅନେକ ଦୁଃଖ ଝଡ଼ ଝଞ୍ଜା ସବୁ ଆସିଛି, ମଣିଷ ଜନ୍ମ ମୋର ବହୁତ ଯନ୍ତ୍ରଣାଦାୟକ। ଆମେ ଅନେକ ଲୋକଙ୍କ ପାଖରୁ ଏଇଟା ସବୁ ଶୁଣୁ। କିନ୍ତୁ ସେଇ ଲୋକଟି ଯେତେବେଳେ ଠାକୁରଙ୍କ ଜୀବନରେ ଗ୍ରହଣ କରି ନେଇକି ଚାଲେ, ତାଙ୍କୁ ବିଧାନକୁ ଶ୍ରଦ୍ଧାର ସହିତ ମାନିକି ଚାଲେ ନା, କିନ୍ତୁ ତା ପାଖରେ ସେଇ ଜୀବନଟା ଦେଖିବ ବହୁ ଆନନ୍ଦଦାୟକ ହେଇଯିବ। ସେଇଟା କେମିତି? ଆମେ ଠାକୁରଙ୍କୁ ତ ଗ୍ରହଣ କରିଛେ, ମାନେ ତାଙ୍କର ତ ଅନେକ ପୁସ୍ତକ ରହିଛି। ସତ୍ୟାନୁସରଣ ଗୋଟିଏ ସୁନ୍ଦର ବାଣୀ, ଠାକୁର କହିଲେ ଯେ ଦୁଃଖ ଏକ ରକମର ଭାବ, ସୁଖ ଏକ ରକମର ଭାବ। ଦୁଃଖକୁ ଇଚ୍ଛା କଲେ ତଡ଼ି ଦିଆଯାଇପାରେ, ଆଉ ତାହା ଆମକୁ କୌଣସି କବଳିତ କରିପାରେନି। ତାକୁ ଇଚ୍ଛା କରିଦେଲେ ଆମେ ତଡ଼ି ଦେଇପାରୁ। ସେଇଟା କେମିତି ଦେଖନ୍ତୁ, ସେଇଟା ମୁଁ କହିଦେଲେ ଆପଣ କରିଦେବେ ବା ଆପଣଙ୍କର ହେଇଯିବ ନୁହେଁ। ପ୍ରଥମ କଥା ହେଲା, ଆମକୁ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ ଦୀକ୍ଷା ଭାବରେ, ଦୀକ୍ଷା ମାଧ୍ୟମରେ ଆମେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତାପରେ ତାଙ୍କର ଯାହା ବି ବିଧାନ ରହିଛି ତାକୁ ଆମେ ପାଳନ କରିବାକୁ ପଡ଼ିବ। ଏଇ ଯେଉଁ ପାଳନ କରିବା ଭିତରେ, ତାଙ୍କୁ ଗ୍ରହଣ କରିବା ଭିତରେ, ଆମ ଭିତରେ ସେ ଅସୀମ ଧୈର୍ଯ୍ୟ ଶକ୍ତି, ଆମର ଆମ ଭିତରେ ଯେଉଁ ଭଲ ପାଇବା, ଆମ ପାଖରେ ଯେଉଁ ଦୈବୀ ଶକ୍ତି ସବୁ ଆମ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ତାହା ସବୁ ଅଛି। ଖାଲି ମୋ ଭିତରେ ଅଛି ବା ଆଉ କାହା ଭିତରେ ଅଛି ବା କାହା ଭିତରେ ନାହିଁ ନା, ଯିଏ ବି ମଣିଷ ଜନ୍ମ ନେଇଛି ଏଇ ଦୈବୀ ଭାବ ଅଛି ବୋଲି ସେ ମଣିଷ ଆଜି ହେଇଛି। ତେଣୁ ସେ ସବୁ ଗୁଡ଼ିକ ଆମ ଭିତରେ ରହିଛି, ତାକୁ ଆମକୁ ପୋଷଣ ଦେବାକୁ ପଡ଼ିବ। କେମିତି ପୋଷଣ ଦେବା ନା, ଏଇସବୁ ବିଧାନ ମାଧ୍ୟମରେ ପ୍ରତ୍ୟେକ ଦିନ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଭଲ ହେବାକୁ ଆମର ଅଭ୍ୟାସ କରିବାକୁ ପଡ଼ିବ, ଆଉ ତାଙ୍କ କର୍ମ ମାଧ୍ୟମରେ ହିଁ ଭଲ ହେଇଯିବାକୁ ହବ। କିନ୍ତୁ ମୁଁ କହିଲେ ମୁଁ ଭଲ ହେଇପାରିବିନି, ମୋତେ ଭଲ କରିବାକୁ ପଡ଼ିବ। ଏଇ କରିବା ଭିତରେ ଦେଇ ଦେଖିବେ ନିଜେ ପରିବର୍ତ୍ତନ ମଣିଷ, ଏଇ ଦୈବୀ ଗୁଣ ସବୁ ଆସିବ। ସେଇଟା ଆମେ ଦେଖୁ ଆମ ପାରିବାରିକ ଜୀବନରେ ନେଲେ, ଠାକୁରଙ୍କୁ ନେଇକି ଚାଲିଲେ ଆମ ଜୀବନଟା କେମିତି ସୁନ୍ଦର ମଧୁମୟ ହେଇ ଉଠେ। ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ନିଏ, ସେ ଅନନ୍ତ ଜନ୍ମର କର୍ମଫଳକୁ ତାର ସାଥିରେ ନେଇକି ଆସେ। ସେ ଜାଣେ ତାର ଆଗଟା କ'ଣ, ମୋର ଭବିଷ୍ୟତଟା କେତେ ଖରାପ ଅଛି ସେଇଟା ମୁଁ ଦେଖିନି, ବର୍ତ୍ତମାନଟାକୁ ମୋ ପାଖରେ ନଜର ଅଛି। ଆଗକୁ ମୋ ଜୀବନରେ କ'ଣ ଆସିବ ସେଇଟା ମୋ ପାଖରେ ସମ୍ପୂର୍ଣ୍ଣ ଅଦୃଷ୍ଟ ବା ଅଜ୍ଞାତ, ମୁଁ ଜାଣିନି। କିନ୍ତୁ ସିଏ ଜାଣନ୍ତି ମୋର ପ୍ରାରବ୍ଧ କର୍ମଫଳ ଏଭଳି ଅଛି, ମୁଁ ଆଗକୁ ଏମିତିରେ ନେଇକି ଚାଲିବି। କିନ୍ତୁ ସେଇଟା ତ ସମୟ ଆସିବ, ଯାହାହେଲେ କର୍ମ ମୁଁ କରିଛି ମାନେ ତ ଫଳ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ସେଇଟା ନିଶ୍ଚିତ ଭାବରେ ଆସିବ। ପିତାମାତା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସନ୍ତାନ ସନ୍ତତି ହୁଅନ୍ତୁ, ଏପରିକି ପରିବେଶ ମଧ୍ୟ ଆମର କର୍ମଫଳ ନେଇ ଆମକୁ ମାନେ ମିଳିଥାଏ। ତେଣୁ ଯେତେବେଳେ ଧରାଯାଉ ଗୋଟେ ଉଦାହରଣ ଦେବା, ମୁଁ ଗୋଟିଏ ଜାଗାରେ ବିବାହ କଲି, ମୋର ସ୍ୱାମୀ ଅତ୍ୟନ୍ତ ମୋର ମାନେ ମନ ମୁତାବକ ସେ ମିଳିଲେ ନାହିଁ, ତାହେଲେ ସେଠି ଗୋଟେ ସାଧାରଣ ଝିଅଟିଏ କ'ଣ କରିବ? ସେ ସେ ସ୍ଥାନ ଛାଡ଼ି ଚାଲିଯିବ। ହୁଏତ କିଏ ସୁସାଇଡ଼ କରିଦେଇପାରେ, ହୁଏତ କାହାର ପ୍ରତ୍ୟେକ ଦିନ ଝଗଡ଼ା ହେବ, ହୁଏତ ଆଉ କିଏ ସେ ଛାଡ଼ପତ୍ର ଦେଇ ତାଙ୍କଠୁ ଅଲଗା ହେଇଯିବ। କିନ୍ତୁ ଜଣେ ଠାକୁରଙ୍କୁ ଧରିଥିବା ଝିଅଟିଏ, ସିଏ କିନ୍ତୁ ସେସବୁ କରିପାରିବନି। ସିଏ ଜାଣିବ ଏ ପରିସ୍ଥିତିରେ ମୋତେ କିପରି ସର୍ଭାଇଭ୍ କରିବାକୁ ପଡ଼ିବ, ମୋତେ ମୋ ସ୍ୱାମୀକୁ କିପରି ଭାବରେ ଚଳେଇ ନେବାକୁ ପଡ଼ିବ ମୋରି ଗୁଣରେ। କାରଣ ଠାକୁର ଏଭଳି କୌଣସି ଦୁନିଆରେ ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ।
ପ୍ରତ୍ୟେକ ସମସ୍ୟା ଆସେ ତାର ସମାଧାନର ସୂତ୍ରକୁ ନେଇ, କିନ୍ତୁ ଆମେମାନେ ଆମର ଅଜ୍ଞାନତାବଶତଃ ତାର ସମାଧାନ ସୂତ୍ରକୁ ଆମେ ଦେଖିପାରୁନା। ତେଣୁ ସେଇଠି ସେ ଝିଅଟି କ'ଣ କରିବ? ଖୋଜିବ, ମୁଁ ଏଠି ରହିବି କେମିତି। ଯେମିତି ଆମେ ଗୋଟେ ସ୍ଥାନକୁ ଯାଉ, ସେ ସ୍ଥାନରେ ଆମର ହୁଏତ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆମେ କରିଛେ, ସେ ସ୍ଥାନରୁ ଆମର ଟ୍ରାନ୍ସଫର୍ ହେଇଗଲା, ଆମକୁ ସେଠି ଯିବାକୁ ପଡ଼ିଲା। ସେଠି ଆମ ପାଇଁ କୌଣସି ଭାବରେ ପରିବେଶ ନାହିଁ ମୁଁ ରହିବି, କିନ୍ତୁ ଆମେ ସେଠି କ'ଣ କରୁଛେ? ସେଠି ଆମେ ଯଥା ଚିତ୍ତ ଭାବରେ ଚେଷ୍ଟା କରିକି ଚେଷ୍ଟା କରୁଛେ, ମୁଁ ଏଠି କିପରି ଭାବରେ ରହିବି। କୌଣସି ମାନେ ସେଠି ମୋର ତ କମ୍ପ୍ରମାଇଜ୍ ନାହିଁ, ମୁଁ ତ ପଳେଇ ଆସିବା ପାଇଁ, କିନ୍ତୁ ମୋତେ ଏଠି ରହିବାକୁ ପଡ଼ିବ। ସିଏ ସେଠି ବାଟ ଖୋଜେ ଆଉ ସେଠି ରହିଯାଏ। ଠିକ୍ ସେମିତି ଯଦି ସେଇଭଳି ଭାବରେ ଗୋଟେ ପରିବେଶ, ତାର ଶାଶୁ ଶ୍ୱଶୁର ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ ବା ଯାହା ପରିବାର ଯେକୌଣସି ସଦସ୍ୟ ବା ଯେ ପରିବେଶ ତାକୁ ମିଳିଲା, ତାକୁ ସେଇଠୁ ସମାଧାନର ସୂତ୍ର ବାହାର କରିବାକୁ ପଡ଼ିବ। ସେଠି କେତେବେଳେ ତାକୁ ସହଜ, ଯଦି ସେ ଠାକୁରଙ୍କୁ ମଥାରେ ବହନ କରି ନେଇ ଚାଲୁଥିବ, ସେଇଠି ସେ ଖୋଜିବ ମୋତେ ଏଠି ରହିବାର କେମିତି ଅଛି, ଆଉ ଏଇ ଯେଉଁ ଜୀବନଟା ମୋ ପାଖରେ ନିମିତ୍ତ, ମାନେ ସୀମିତ ସୀମିତ ଜୀବନ ଭିତରେ ମୋତେ ଏଇଠି ପାଠ କରିବାର ଅଛି, ନା କି ଲାଇଫ୍ ଟାଇମ୍ ଏଇଠି ମୁଁ ସଂସାରରେ ରହିବା ପାଇଁ ମୋର ମାନେ ମୁଁ ରହିପାରିବି ନାହିଁ। କିଛି ବର୍ଷ, କି 60 ବର୍ଷ କି 70, ଯିଏ ଯେତିକି ଆୟୁଷ ନେଇକି ତାର ଆସିଥିବ ସେତିକି ବର୍ଷ ତାକୁ ରହିବାର ଅଛି। ତେଣୁ ମୋର ପାର୍ଟ ରହିଲା, ମୁଁ ଏଇଠି କେମିତି ରହିବି। ଏଇ ପ୍ରକାର ମୋର ତ କର୍ମ ଅନୁଯାୟୀ ମୋର ଅପର ପାର୍ଟ ମୋତେ ମିଳିଛନ୍ତି, ତେଣୁ ତାଙ୍କ ସହିତ ମୋତେ କିପରି ଭାବରେ ସର୍ଭାଇଭ୍ କରିବାକୁ ପଡ଼ିବ, ସେଇଟା କିନ୍ତୁ ସେତେବେଳେ ସହଜ ହେଇଯିବ। ଦେଖନ୍ତୁ, ସେଇ ଜୀବନଟା ଯେତେବେଳେ ସିଏ ନିଜକୁ ନ ଜାଣିବ, ଅନ୍ୟର ଦୋଷ ଖୋଜିବ, ଅନ୍ୟ ମୁଁ ଏ ପରିସ୍ଥିତି କିପରି ଯିବି, ସେଇଠି ତା ଜୀବନଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଯନ୍ତ୍ରଣାମୟ ହେଇଯିବ। ସେ ଚାଲିଗଲେ ବି ଯନ୍ତ୍ରଣାମୟ, ସେ ମାନେ ଯଦି ବି ସୁଇସାଇଡ଼ କରିଦେବ ତ ତାର ଅନନ୍ତ ଜନ୍ମ ନଷ୍ଟ ହେଇଗଲା, ପ୍ଲସ୍ ଯଦି ରହିବ ଝଗଡ଼ା କରିବ, ତା ଜୀବନଟା ପ୍ରତ୍ୟେକ ମୁହୂର୍ତ୍ତଟା ତା ଜୀବନ ତା ପାଇଁ ମୃତ୍ୟୁ ସମ ହେଇଯିବ। କିନ୍ତୁ ଯଦି ସେ ସେଇ ଖୋଜି ମୋର ଏଇ ଯେଉଁ କାରଣଟାକୁ ବା ଏଇ ସମସ୍ୟାର ସମାଧାନଟାକୁ ଖୋଜି ଯଦି ନିଜକୁ ମାନେ ସେଇଠି ମାନେ ନିଜରେ ମୋର ସବୁ ଭୁଲ ଯଦି ଜାଣି ସବୁ ସେଇଠିକି ଚଳେଇ ନେବ, ଦେଖିବେ ସେଇ ପରିସ୍ଥିତିଟା ତା ପାଇଁ ଏକ ଆନନ୍ଦମୟ ପରିସ୍ଥିତି ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ହେଇଯିବ। ଆଉ ସେଇଟା ସେତେବେଳେ କ'ଣ ଭଗବାନ ତାକୁ କ୍ଷମା କରିଦିଅନ୍ତି। ମାନେ ଦେଖନ୍ତୁ, ଆମେ ଗୋଟେ ଉଦାହରଣ ଦେଲେ ଜାଣିପାରିବା। ଯଦି କୌଣସି ଗୋଟିଏ ଶିକ୍ଷକଙ୍କ ପାଖରେ ଛାତ୍ରଟି ଭୁଲ କରିଥାଏ ବା କିଛି ଦୋଷ କରିଥାଏ, ଯଦି ଶିକ୍ଷକ ତାକୁ କିଛି ଦଣ୍ଡ ଦେବା ପାଇଁ ଚାହାନ୍ତି, ଯଦି ସେ ଛାତ୍ରଟି ପୁରା ଜୋର ସେ ତାଙ୍କୁ ଧରା ନ ଦିଏ, ପୁରା ଦୌଡ଼େ ବା ଚାଲିଯାଏ ତାଙ୍କ ପାଖରୁ, ଶିକ୍ଷକଙ୍କ କ୍ରୋଧ ବଢ଼ିଯାଏ, ସେ ଆହୁରି ସେ ଦଣ୍ଡଟାକୁ କଠୋର କରିଦିଅନ୍ତି। ଯେତେବେଳେ ସେ ଛାତ୍ରଟି ନିଜ ଭୁଲକୁ ବୁଝି ସରେଣ୍ଡର କରିଦିଏ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା ମାଗେ, ସେ ଦଣ୍ଡ ତାର କୋହଳ ହୋଇଯାଏ। ଠିକ୍ ସେହିପରି ମଣିଷ ଜୀବନର କଥା, ଯେତେବେଳେ ମଣିଷ ବିଭିନ୍ନ କର୍ମ କରି ଯେତେବେଳେ ବିଭିନ୍ନ ଦଣ୍ଡ ପାଏ, ଯଦି ସେ ଦଣ୍ଡକୁ ସେ ଗ୍ରହଣ କରିନିଏ ଶ୍ରଦ୍ଧାର ସହିତ, ଆଉ ନିଜେ ସେ ଦଣ୍ଡକୁ କିପରି ସହି ବହି ଚାଲିବ ଶକ୍ତି ମାଗି ପରମପିତାଙ୍କୁ ଧରି ଚାଲେ, ଦେଖିବେ ସେ ଦଣ୍ଡ ତା ପାଇଁ କୋହଳ ହେଇଯାଏ ଆଉ ତାର ଜୀବନଟା ସେଠି ଆନନ୍ଦମୟ ହେଇଯାଏ। ଏଇଟା ହେଲା ବାସ୍ତବ ଘଟଣା। ତେଣୁ ଆମେମାନେ ଏଇଭଳି ପ୍ରତ୍ୟେକ ସିଚୁଏସନ୍, ଶିକ୍ଷା କ୍ଷେତ୍ର ହଉ, ସନ୍ତାନ ସନ୍ତତିମାନେ ବି ଆମ ପାଇଁ ଭଲ ହୁଅନ୍ତୁ ବା ନ ହେଇପାରନ୍ତି, ବା ଯେ ପରିବେଶ ବା ପରିସ୍ଥିତି ବା ମଣିଷ ଜୀବନରେ ଯେତେ ବି ସମସ୍ୟା ଆସୁ, କାହାର ରୋଗ ସମସ୍ୟା ଆସେ, କାହାର ଅର୍ଥର ସମସ୍ୟା ଆସେ, କାହାର ସମ୍ପର୍କର ସମସ୍ୟା, ଏମିତି ଅନେକ ସମସ୍ୟା ନେଇ ମଣିଷ ଜୀବନରେ ଆସେ। ସେ ସବୁ ସମସ୍ୟାର ସମାଧାନକୁ ସେ ଯଦି ନିଜ ହିସାବରେ ଖୋଜି, ନିଶ୍ଚିତ ଭାବରେ ତାର ସମାଧାନ ଅଛି। ଆଉ ଖୋଜି ଯେତେବେଳେ ଚାଲିବ, ଦେଖିବେ ସେଇ ଜୀବନ ଯେଉଁଟାକି ନର୍କର ଯନ୍ତ୍ରଣା ଅନୁଭବ ହୁଏ, ସେଇଟା ସ୍ୱର୍ଗର ସୁଖ ତାକୁ ଅନୁଭବ ହୁଏ। ଏଇଭଳି ଭୁରି ଭୁରି ଉଦାହରଣ ଆମମାନଙ୍କ ପାଖରେ ଅଛି। ଆମେ ସେଇଟାକୁ ଆପଣେଇବା, ସେଇଟାକୁ ନେଇ ଚାଲିବା, ଏ ଜୀବନକୁ ସାର୍ଥକ କରିବା। ଆଉ ଏଇଟା ଯେତେବେଳେ ଆମେ କରିଦେବା ନା, ଦେଖିବା ଆମର ସେଇଠି କର୍ମଫଳ କଟିଗଲା। ଆମେ ଯଦି ସେ ସମ୍ପର୍କଠୁ ଦୂରେଇ ଯିବା ବା ସେ ପରିସ୍ଥିତିରୁ ଆମେ ଦୂରେଇକି ଅନ୍ୟ ଆଉ ଗୋଟେ ଜାଗାକୁ ପଳେଇବା, ସେଟା କିନ୍ତୁ ନେକ୍ସଟ ଜନ୍ମରେ ଆଉ ଥରେ ପୁଣି ଆମ ପାଖକୁ ଆସିବ। କୌଣସି ଭାବରେ କର୍ମଫଳ ଭୋଗ ନହେଲେ କଟେ ନାହିଁ। ତେଣୁ ଆମକୁ ଏଇ ଜନ୍ମରେ ଆମେ ଯଦି ତାଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ଆମର ଏଇ କର୍ମଫଳକୁ କାଟିଦେବା, ଖରାପ ହଉ ବା ଭଲ ହଉ, କାଟିଦେଲେ ଆମର ଜୀବନ ପିଓରିଟି ହେଇଯିବ। ଏଇଟା ହେଲା ବାସ୍ତବ ଘଟଣା। ଏଇ ବାସ୍ତବତାକୁ ଆମକୁ ଅନୁଭବ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ତେବେ ଯାଇ ମଣିଷ ଜନ୍ମ ଆମର ସଫଳ ହେବ। ଆଶା କରେ ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ଜୀବନରେ ବହୁ ପରିବର୍ତ୍ତନ ଆଣୁ, ଆପଣମାନଙ୍କ ଜୀବନ ଏଇଭଳି ସରସ, ସୁନ୍ଦର, ମଧୁମୟ ହେଉ, ଏହା ହିଁ ମୋର ପ୍ରତ୍ୟେକ ଦିନର ପ୍ରୟାସ। ମୁଁ ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା ରଖେ, ସମସ୍ତଙ୍କର ଏଇଭଳି ଇଷ୍ଟିମୟ ଜୀବନଯାପନ ନେଇ ସେମାନେ ଦୀର୍ଘଜୀବୀ ହୁଅନ୍ତୁ, ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ରଖେ। ଜୟ ଗୁରୁ।